ବ୍ରେକ୍ ସ୍ୱାଗତ। ପ୍ରସଙ୍ଗ ଉପରେ ନଜର ପକାଇବା। ପୁଣି ଚୀନରୁ ଆସିଲା ବଡ଼ ବିପଦ। ଚୀନକୁ ପୁଣି ନୂଆ ଭାଇରସ ଫେରିଛି। କରୋନାର ନୂଆ ଭାଇରସ ଫେରିଛି। ବାଦୁଡ଼ିଠାରେ ଏହି ଠାବ ହୋଇଛି ଭୂତାଣୁ ଏବଂ ଭାଇରସ ହେଉଛି HKU5 CoV 2। ଅର୍ଥାତ୍ ଚୀନର ବ୍ୟାଟ୍ ଓମେନ୍ ଭାବରେ ଜଣାଶୁଣା ଜଣେ ଭାଇରୋଲୋଜିଷ୍ଟ ହେଉଛନ୍ତି ସି ଝେଙ୍ଗଲି। ବାଦୁଡ଼ି ଦେହରେ ନୂଆ ଭାଇରସକୁ ଠାବ କରିଛନ୍ତି ସି ଝେଙ୍ଗଲି। ପୂର୍ବ ମହାମାରୀର କାରଣ ସାଜିଥିବା SARS CoV 2 virus ସହିତ ଏହାର ସାମଞ୍ଜସ୍ୟ ରହିଛି ଏବଂ କୋଭିଡ-19 ଭୂତାଣୁ ଭଳି ଏହା ମଣିଷକୁ ସଂକ୍ରମିତ ହୋଇପାରିବ। ଆଞ୍ଜିଓଟେନସିନ୍ କନଭର୍ଟିଂ ଏନ୍ଜାଇମ୍ ବା ACE2 receptor ମାଧ୍ୟମରେ ଏହା ମଣିଷ ଶରୀରକୁ ବ୍ୟାପି ଯାଇପାରିବ। SARS CoV 2 ମଧ୍ୟ ACE2 receptor ଦ୍ୱାରା ବ୍ୟାପୁଥିଲା। ତେବେ କରୋନା ଭାଇରସ ବ୍ୟାପିବା ଆରମ୍ଭ ସମୟରେ ବାଦୁଡ଼ିଠାରୁ ଉତ୍ପତ୍ତି ହୋଇଥିବା ଚର୍ଚ୍ଚା ହୋଇଥିଲା। ପରେ ଚୀନର ଉହାନ ଲ୍ୟାବ୍ରୁ ଭାଇରସ ଲିକ୍ ହୋଇଥିବା ସନ୍ଦେହ କରାଯାଇଥିଲା, ଯାହାର ସିଦ୍ଧାନ୍ତ ଆଜି ପର୍ଯ୍ୟନ୍ତ ବାହାରି ପାରିନି। ସେତେବେଳେ ମଧ୍ୟ ସି ଜେଙ୍ଗଲି ଉହାନ ଲ୍ୟାବ୍ରେ ଗବେଷକ ରହିଥିଲେ। ସେତେବେଳେ ଭାଇରସ ସହିତ ଲ୍ୟାବ୍ର ସମ୍ପର୍କ ନଥିବା କହିଥିଲେ ସି ଜେଙ୍ଗଲି ଏବଂ ସେତେବେଳର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଥିଲେ ଯେ ଉହାନ ଲ୍ୟାବ୍ରୁ ଲିକ୍ ହୋଇଛି ଭାଇରସ। ପୁଣି 4 ବର୍ଷ ପରେ ଫେରିଛି ଟ୍ରମ୍ପ ପ୍ରଶାସନ। ଲ୍ୟାବ୍ ଲିକ୍ ଥିଓରିକୁ ସମର୍ଥନ କରିଛନ୍ତି ସିଆଇଏ ମୁଖ୍ୟ ଜନ୍ ରାଟକ୍ଲିଫ୍। ଆଲୋଚନା କରିବା ବାବଦରେ ଡାକ୍ତର ସଞ୍ଜୀବ ମିଶ୍ର, ସ୍ୱାସ୍ଥ୍ୟ ବିଶେଷଜ୍ଞ ଅଛନ୍ତି ଆମ ସହିତ। ଡାକ୍ତର ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ଇଏ ନୂଆ ଭାଇରସ HKU5 CoV 2 ଯଦି ସାମଞ୍ଜସ୍ୟ ରହୁଛି SARS CoV 2 ସହିତ, ସାର୍, କେତେ ସାମଞ୍ଜସ୍ୟ ରହୁଛି? ଏ କେଉଁ ପ୍ରକାରର ଭାଇରସ ହୋଇପାରେ? ପୁଣି କୋଭିଡ ଆସିବ କି?
ତ ଯେପରି ଆପଣ ଠିକ ଭାବରେ କହିଲେ, ଚାଇନାର ବ୍ୟାଟ୍ ଓମେନ୍ ଏଇ ଭାଇରସକୁ ଆଇସୋଲେଟ କରିଛନ୍ତି ଏବଂ ସେମାନେ ଆଇସୋଲେସନର ରେଜଲ୍ଟଟା ଜର୍ନାଲରେ ପବ୍ଲିଶ କରିଛନ୍ତି ଏବଂ ଏଇ ଯୋଉ ଖବରଟା ବାହାରିଛି, ଏଇଟା ସେ ଜର୍ନାଲରେ ଯୋଉ ପବ୍ଲିଶ ହେଇଛି, ସେ ଆର୍ଟିକଲକୁ ନେଇକିରି ବାହାରିଛି। ତ ସେ ଯୋଉ HKU5 ଭାଇରସଟା ଆମର ମିଡିଲ ଇଷ୍ଟ ସାର୍ସ ଭାଇରସ ଗୋଟେ ଥିଲା, ଯୋଉଟା ମିଡିଲ ଇଷ୍ଟରେ ସେଟା ଦେଖାଯାଉଥିଲା, ମର୍ସ ବୋଲି କୁହାଯାଏ। ତା ଭଳିଆ ତା ଫ୍ୟାମିଲିର ଭାଇରସ ଏବଂ ଏଇଟା ସେ ଏଞ୍ଜିଓଟେନସିନ କନଭର୍ଟିଂ ଏନଜାଇମ 2 କୁ ଆଟାଚ ହେଇପାରେ ଏବଂ ଆଟାଚ ହେଇକିରି ଯୋଉଭଳି କରୋନା ଭାଇରସ ଯେଭଳି ଆମର ଦେହରେ କ୍ଷତି କରୁଥିଲା, ଏଣ୍ଟ୍ରି କରି କ୍ଷତି କରୁଥିଲା, ଏଇ ଭାଇରସ ମଧ୍ୟ ସେଭଳି ଭାବରେ ଏଣ୍ଟ୍ରି କରିକିରି କ୍ଷତି କରିପାରିବ ବୋଲି ତାଙ୍କର ଯୋଉ ରିସର୍ଚ୍ଚ ପେପରରେ ସେମାନେ ଦର୍ଶେଇଛନ୍ତି। ଏବଂ ସେମାନେ କହିଛନ୍ତି ଯେ ଯେହେତୁ ବ୍ୟାଟ୍ ଯୋଉ ଏନିମଲ ମାନେ ଆମ ସାଙ୍ଗରେ ଇଣ୍ଟରାକ୍ସନ ହୁଅନ୍ତି, ସେମାନଙ୍କ ଭିତରେ ବ୍ୟାଟ୍ ଗୋଟେ ଏବଂ ବ୍ୟାଟ୍ ରୁ ଅନେକ ସମୟରେ ବିଭିନ୍ନ ଭାଇରସ ହ୍ୟୁମାନ ମାନଙ୍କ ଦେହକୁ ଆସିଥାଏ। ଏହାର ନଜିର ଆଗରୁ ଅଛି। ସାର୍ସ କରୋନା ଭାଇରସ ଟା ତ ଗୋଟେ, ତା ଆଗରୁ ନିପା ଭାଇରସ ମଧ୍ୟ ସେଇ ବ୍ୟାଟ୍ ଅରିଜିନ ହେଇଥିଲା ବୋଲିକରି ଆମର ଯାହା ଗବେଷଣାରୁ ବାହାରିଥିଲା। ତା ସାଙ୍ଗକୁ ମର୍ସ ବି, ଏମିତି ଅନେକ ଜିନିଷ ଅଛି। ତ ଏହାର ମଧ୍ୟ ପୋଟେନ୍ସିଆଲ ଅଛି ଯେ ଏହା ହ୍ୟୁମାନ ମାନଙ୍କୁ ଆକ୍ରମଣ କରିପାରେ ଏବଂ ସଂକ୍ରମଣର ଶିକାର ହ୍ୟୁମାନ ମାନେ, ମନୁଷ୍ୟ ମାନେ ହେଇପାରନ୍ତି। ତେଣୁ ଏହା ପ୍ରତି ସଜାଗ ରହିବା ପାଇଁ ଏ ପେପରରେ ଦର୍ଶାଯାଇଛି।
ସାର୍, କିନ୍ତୁ ସାର୍, କୁହାଯାଉଛି ଯେ ଆଉ ଗୋଟିଏ କାଳେ ମହାମାରୀ ଆସିଯିବ। ଅନେକ କିଛି ଆର୍ଟିକଲ ପ୍ରକାଶ ପାଉଛି ଯେ ଲ୍ୟାବ୍ରେ ସେହି ଭାବରେ ସେହି ଭୂତାଣୁ ଠିକ୍ ସେହିଭଳି ବିବେଚନା କରାଯାଉଛି, ଯାହା ସେତେବେଳେ ମଧ୍ୟ 2020 ପୂର୍ବରୁ କରାଯାଇଥିଲା। ସେଇଥିପାଇଁ ଇଏ ଆଶଙ୍କା କି? ଇଏ ଆଶଙ୍କା ପୂର୍ଣ୍ଣ ସଂକେତ କି?
ନାଇଁ, ଏଟା ଆଶଙ୍କା। ଯେମିତି ଆପଣ କହିଲେ, ଲ୍ୟାବରେ ସେମାନେ ଯାହା ଦେଖିଛନ୍ତି ଯେ ଏଇ ଭାଇରସଟା ସିମିଲାର ୱେରେ କାମ କରୁଛି with the SARS CoV 2 virus। ସେଥିପାଇଁ ସେମାନେ ତାଙ୍କର ଡର ପ୍ରକାଶ କରିଛନ୍ତି ଏବଂ ବିଶ୍ୱ ଜଗତକୁ ସଚେତନ କରିଛନ୍ତି ଯେ ଆଉ ଗୋଟେ ନୂଆ ଭାଇରସ ଆସୁଛି, ଯଦି ସେଟା ଆସିଲା ତାହେଲେ ସେହା ମହାମାରୀର ରୂପ ନେଇପାରେ ବୋଲି ସେମାନେ ତାଙ୍କ ରିସର୍ଚ୍ଚ ପେପର ଜରିଆରେ ଜଗତକୁ ସୂଚେଇ ଦେଇଛନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ ସେ ଭାଇରସର କେସେସ୍ ମାନେ ଡିଟେକ୍ଟ ହେଇନାହିଁ ଏବଂ ସେଇ ପେପରରେ ସେମାନେ ଲାଷ୍ଟ ଲେଖିଛନ୍ତି କି the risk of emergence of corona virus, a new pandemic should not be exaggerated ବୋଲି। ତେଣୁ ସେମାନେ ସଚେଇ ଦେଇଛନ୍ତି, କିନ୍ତୁ ସେମାନେ ଆତଙ୍କିତ ହେବା ପାଇଁ ତାଙ୍କ ପେପରରେ ହିଁ ମନା କରିଛନ୍ତି।
ଓକେ ସାର୍, କୌଣସି ନିର୍ଦ୍ଦିଷ୍ଟ ଅଙ୍ଗ ପ୍ରତ୍ୟଙ୍ଗକୁ ମାଧ୍ୟମରେ ୟା ଭାଇରସ ଆକ୍ରମଣ କରିପାରେ କି? କିଛି ଏ ଆର୍ଟିକଲରେ ମଧ୍ୟ ସାର୍ ଅନେକ କିଛି ସାମଞ୍ଜସ୍ୟ ଲେଖାଯାଇଛି କି? ଆପଣଙ୍କ ନଜର ଇଏ ସାର୍ କେମିତି ଦେଖୁଛନ୍ତି ଏହାକୁ ଯେ ବାସ୍ତବରେ ୟାର ଆକ୍ରମଣ ବ୍ୟାପିବା କେମିତି ସୃଷ୍ଟି ହୁଏ, କେମିତି ଟ୍ରାନ୍ସଫର ହୁଏ ଏବଂ ବାସ୍ତବରେ ମ୍ୟୁଟେସନ୍ ହୁଏ ନା ନାହିଁ? ଏବଂ ପୂର୍ବରୁ ମଧ୍ୟ ଆମ ପାଖ ସହିତ ଢେର ଅଭିଜ୍ଞତା ଅଛି ଏ ଭାଇରସକୁ ନେଇ। ସେହି ଆଧାରରେ ଯଦି ତାହେଲେ ବିବେଚନା କରିବା, ତାହେଲେ ଇଏ ମଧ୍ୟ ସେମିତି ହିଁ ବିପଦପୂର୍ଣ୍ଣ ହେଇପାରେ କି?
ନାଇଁ, ଡେଫିନେଟଲି ବିପଦପୂର୍ଣ୍ଣ ତ ହେଇପାରେ। ସେ ବିଷୟରେ ସେମାନେ ଲେଖିଛନ୍ତି କି ଏହା ଯଦି ହ୍ୟୁମାନ ମାନ ବ୍ୟାଟ୍ ରୁ ହ୍ୟୁମାନ କୁ ଆସିଗଲା ଏବଂ human to human transmission establish ହେଇଗଲା, ତାହେଲେ ପୁଣି ଆମେ ଗୋଟେ ମହାମାରୀକୁ ଏକ୍ସପୋଜ ହେଇପାରୁ। ଏ ବିଷୟରେ ସେମାନେ ବିସ୍ତୃତ ଭାବରେ ଲେଖିଛନ୍ତି। ତାର ଏଣ୍ଟ୍ରିଟା ମଧ୍ୟ ଯେମିତି ଆମେ କହିଲା, ଏଞ୍ଜିଓଟେନସିନ କନଭର୍ଟିଂ ଏନଜାଇମ କୁ ଆଟାଚ କରି ସେ ତାର କାମ କରିଥାଏ ଏବଂ ରେସ୍ପିରେଟରୀ ଟ୍ରାକ୍ଟ ମାଧ୍ୟମରେ ଯେପରି ସାର୍ସ କରୋନା ଭାଇରସ 2 ଟା ଆସୁଥିଲା, ସେଇ ସମାନ ଉପାୟରେ ଏହା ମଧ୍ୟ ଆମ ଶରୀର ମଧ୍ୟକୁ ଆସିବ ଏବଂ ଆସିଲା ପରେ ଯେମିତି କରୋନା ଭାଇରସର ସିମ୍ପଟମ ମାନେ ଥିଲା କିମ୍ବା ମର୍ସର ସିମ୍ପଟମ ଥିଲା, ସେ ଭଳିଆ ସିମ୍ପଟମ ସେ ଦେଖେଇବ। ଅସୁବିଧାଟା କରୋନା ଭାଇରସ ଟାଇମରେ ହେଲା ଯେ ଆମେ ଜାଣିପାରିଲା ନାହିଁ ଏବଂ ସେଟା ଖୁବ ଶୀଘ୍ର ସ୍ପ୍ରେଡ କଲା। ତାର ଯୋଉ ଆରନଟ ଫ୍ୟାକ୍ଟର ଥିଲା ବହୁତ ଅଧିକା ଥିଲା, ତେଣୁ ବହୁତ ଶୀଘ୍ର ସ୍ପ୍ରେଡ କଲା ଏବଂ ଯୋଉମାନଙ୍କ ଇମ୍ୟୁନିଟି କମ ଥିଲା ସେମାନଙ୍କ କ୍ଷେତ୍ରରେ ଏଟା ଫାଟାଲ ବା ମୃତ୍ୟୁ ଆଡକୁ।
ସାର୍, କିନ୍ତୁ ଏବେ ତ ଅଭିଜ୍ଞତା ଅଛି, ଏବେ ତ ଭାଇରସର ଗୋଟିଏ ଆମେ ସମୟକୁ ଅତିକ୍ରମ କରିଛୁ। କିନ୍ତୁ ଏବେ ସାର୍, ଇଏ ବାସ୍ତବରେ ବିପଦପୂର୍ଣ୍ଣ ହୋଇପାରେ କି? ଜେଙ୍ଗଲି ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ସେତେବେଳେ ମଧ୍ୟ ଲାବରେ ଥିଲେ, ସେ ଭାଇରସକୁ ସାର୍ସ କୋଭ 2କୁ ବି ମଧ୍ୟ ଜାଣିଥିଲେ, ବୁଝିଥିଲେ, କିନ୍ତୁ ଏବେ ଏହାକୁ ମଧ୍ୟ ସେ ହିଁ ପ୍ରକାଶ କରୁଛନ୍ତି।
ଡେଫିନେଟଲି ଆମ ପାଇଁ ବିପଦପୂର୍ଣ୍ଣ ହେଇପାରେ ସେ ଏବଂ ନୂଆ ମହାମାରୀ ଆଡକୁ ଆମକୁ ନେଇଯାଇପାରେ, କିନ୍ତୁ ଏବେ ସେଟା ଆଶଙ୍କାରେ ହିଁ ଅଛି। ଆମେ ଏବେ ସାର୍ସ କରୋନା ମାନେ କରୋନା ମହାମାରୀରେ ଆମେ ଅନେକ ଜିନିଷ ଶିଖିବାକୁ ପାଇଛୁ, ଯୋଉ ଶିକ୍ଷାକୁ ଆମେ ବ୍ୟବହାର କରୁଛୁ। ଯୋଉ ଆମେ ସର୍ଭେଲେନ୍ସ ର କଥା କୁହନ୍ତୁ, ଆମର କ୍ୱାରେଣ୍ଟାଇନ ର କଥା କୁହନ୍ତୁ, ଏ ସବୁ ବିଷୟରେ ଆମର ଅଭିଜ୍ଞତା ଡେଫିନେଟଲି ବଢି ଯାଇଛି କରୋନା ଭାଇରସ ପରେ ଏବଂ ଆମେ ଗୋଟେ ବେଟର ୱେରେ ଗୋଟେ ମହାମାରୀକୁ ହ୍ୟାଣ୍ଡେଲ କରିବା ପାଇଁ ପ୍ରସ୍ତୁତ ଅଛୁ। ଆମର ସରକାର ମଧ୍ୟ ସେ ଦିଗରେ ଅନେକ କାମ କରିଛନ୍ତି। ବିଭିନ୍ନ ନୂଆ ଲ୍ୟାବ ମାନେ ଗଠିତ ହେଇଛି, ନୂଆ ପବ୍ଲିକ ହେଲ୍ଥ ଇନଷ୍ଟିଚ୍ୟୁଟ ଗଠିତ ହେଇଛି, ଯୋଉମାନେ କି ଏଇ ଜିନିଷକୁ କେମିତି କଣ୍ଟ୍ରୋଲ କରାଯାଇ ପାରିବ ସେ ଦିଗରେ ପ୍ରଚେଷ୍ଟିତ ଅଛନ୍ତି।
ସାର୍, ଜେଙ୍ଗଲି ପ୍ରତ୍ୟକ୍ଷ ଭାବରେ ନିର୍ଦ୍ଦିଷ୍ଟ ଭାବରେ କହିବାକୁ ଗଲେ ସେ ବାଦୁଡ଼ି ଉପରେ ହିଁ ଅଧିକ ଗବେଷଣା କରନ୍ତି, ଯିଏ ସେ ଯେଉଁ ତଥ୍ୟ ରଖିଛନ୍ତି ସାର୍। କିନ୍ତୁ ଏ କ୍ଷେତ୍ରରେ ଯଦି ଭାଇରସର ଠାବ ହୋଇଯାଏ ଏବଂ ଏହାପରେ ଯଦି ଭାଇରସ ଜୀବିତ ଅଛି ବା ଭାଇରସର ସନ୍ଧାନ ମିଳେ, ତାହେଲେ ଭାଇରସର ଗତିପଥ ମଧ୍ୟ ସାର୍ ଆଗକୁ ବଢ଼ିବ କି? ଇଏ ବ୍ୟାପିବାର ଯେଉଁ ଆଶଙ୍କା ରହିଛି ତାହା ଏଠି କେମିତି ଦେଖୁଛନ୍ତି, ହୋଇପାରେ?
ନାଇଁ, ଡେଫିନେଟଲି ବଢିପାରେ। ଆମେ ମଝିରେ ଆମ ଆପଣଙ୍କ ଚ୍ୟାନେଲରେ ଆଉଥରେ ମଧ୍ୟ ଡିସ୍କସନ କରିଥିଲେ, ଆମର ହ୍ୟୁମାନ ମେଟାନ୍ୟୁମୋ ଭାଇରସ ମଝିରେ ବାହାରିଥିଲା, HMPV ଯାହାକୁ କହୁଥିଲା। ତ ତା ସବସିକ୍ୱେଣ୍ଟଲି ଜଣା ପଡିଲା ଯେ ଭାରତରେ ମଧ୍ୟ ସେ ବିଷୟରେ କେସେସ୍ ମାନେ ଅଛି ବୋଲି। ତ ସେ ଯୋଉ ଭାଇରସଟା ସେ ଆଇସୋଲେଟ କରିଛନ୍ତି, HQA5 ଭାଇରସଟା, ସେଟା ଯେ ଆମ ଏଠି ନଥିବ ସେଟା କହିବାଟା ମୁସ୍କିଲ। ସେଟା ଥାଇ ବି ପାରେ, ଅନେକ ରେସ୍ପିରେଟରୀ ଇନଫେକ୍ସନ କରୁ ବି ଥାଇପାରେ। ଯେହେତୁ ସେଟା ଲ୍ୟାବରେ ସେମାନେ ଏକ୍ସଟେନ୍ସିଭ ରିସର୍ଚ୍ଚ କରୁଛନ୍ତି, ସେ ଭାଇରସ ମାନଙ୍କୁ ସେମାନେ ଚାଇନାରେ ଆଇସୋଲେଟ କରୁଛନ୍ତି, ଯୋଉଥିରୁ କି ସେଟା ଲିକ୍ ହେବାର ମଧ୍ୟ ସମ୍ଭାବନା ଆମେ ଦେଖିଛୁ। କରୋନା ଭାଇରସ ସମୟରେ ସେଟା ମଧ୍ୟ ଏଲିଗେସନ ଆସିଥିଲା ଯେ ସେଟା ଲିକ୍ ହେଇଛି ବୋଲି। ତେଣୁ ସେମାନେ ସେ ଦିଗରେ ଅତ୍ୟଧିକ କାମ କରୁଛନ୍ତି ଏବଂ ଯେମିତି ଆପଣ କହିଲେ, ସିଏ ବ୍ୟାଟ୍ ଉପରେ ଏକ୍ସଟେନ୍ସିଭ ରିସର୍ଚ୍ଚ କରିଛନ୍ତି, ତେଣୁ ତାଙ୍କୁ ବ୍ୟାଟ୍ ଓମେନ ବୋଲି କୁହାଯାଉଛି। ତେଣୁ ତାଙ୍କର ଯୋଉ ଅଭିଜ୍ଞତାକୁ ଆମେ ପ୍ରଶ୍ନ କରିପାରିବା ନାହିଁ ଏବଂ ତାଙ୍କର ପେପର ହିସାବରେ ଏଟା ଗୋଟେ ନୂଆ ମହାମାରୀକୁ ଜନ୍ମ ଦେଇପାରେ ବୋଲି ସେ ଯୋଉ ସୂଚନାଟା ଦେଇଛନ୍ତି, ସେଥିପ୍ରତି ଆମକୁ ସତର୍କିତ ହେଇ ରହିବାକୁ ପଡିବ।
ସାର୍, ବର୍ତ୍ତମାନ ଏ ପର୍ଯ୍ୟନ୍ତ ଉହାନ ଲ୍ୟାବ୍ର ଲିକ୍ ଥିଓରି ଏପର୍ଯ୍ୟନ୍ତ ତାର ସନ୍ଧାନ ଆମେ ଅନ୍ତରେ ପହଞ୍ଚିନେ, ଯବନିକା ପଡ଼ିନି ସେଇ ବିବାଦରେ। କିନ୍ତୁ ସାର୍, ୟାକୁ ବର୍ତ୍ତମାନ ସୁଦ୍ଧା କ'ଣ କରାଯାଇପାରେ? ନହେଲେ ସାର୍, ଚାଇନାରୁ ସାରା ବିଶ୍ୱକୁ ବ୍ୟାପିଲା, ଆଉ କେମିତି ବ୍ୟାପିଲା ସାର୍, ଅନେକ ସମୟ ଧରି କେମିତି ଅନେକ ଲୋକଙ୍କ ଜୀବନ ନେଲା, ତାହା ଆମେ ସମସ୍ତେ ଦେଖିଛୁ। କିନ୍ତୁ ବର୍ତ୍ତମାନ କ'ଣ କରାଯାଇପାରେ ଏ ବାବଦରେ?
ଆମ ଯଦି କହିବେ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଗୋଟେ ବଡ ରୋଲ ରହୁଛି ଯେ ସେ ଚାଇନା ଉପରେ ତୀକ୍ଷ୍ଣ ନଜର ରଖିବ ଏବଂ ତାପରେ ଆମ ଦେଶର ଯୋଉ ହେଲ୍ଥ ଅଫିସିଆଲ୍ସ ମାନେ ଅଛନ୍ତି, ଯେତିକି ଫ୍ଲାଇଟ ଚାଇନାରୁ ଆସୁଛି ସେଟାକୁ ଟିକେ ତୀକ୍ଷ୍ଣ ନଜର ରଖିବାକୁ ପଡିବ। ଯୋଉମାନଙ୍କ ଦେହରେ ଥଣ୍ଡା ଜନିତ ସିମ୍ପଟମ ମାନେ ଅଛି, ତାଙ୍କୁ ଟିକେ କ୍ୱାରେଣ୍ଟାଇନ କରିବାକୁ ପଡିପାରେ। ସେଟା ତ ସେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ବିଶେଷଜ୍ଞ ମାନେ ସେ ବିଷୟରେ ବିସ୍ତୃତ ବିବରଣୀ ସେମାନେ ଦେବେ। ଆମକୁ କିନ୍ତୁ ସତର୍କ ରହିବାକୁ ପଡିବ ଯେ ଏ ଜିନିଷଟା ଯେପରି କରୋନା ଭଳିଆ ସିଚୁଏସନ ଆଡକୁ ନ ଯାଉ ଏବଂ ସେଥିପାଇଁ ଆମକୁ କରୋନାର ଦୈନିକ ସ୍ଥିତିକୁ ମନିଟର କରିବାକୁ ପଡିବ। କେମିତି ସେଠି ଅଧିକ କେସେସ୍ ଯଦି ନୋଟ ହେଲା, ତାହେଲେ ଆମକୁ ସେ ବିଷୟରେ ସଚେତନ ରହିବାକୁ ପଡିବ, ଆମ ଏଠି ପ୍ରିପାରେସନ ଆରମ୍ଭ କରିବାକୁ
ହଁ ସାର୍, କୌଣସି ପଶୁପକ୍ଷୀ ଦେହରେ ଯେଉଁ ଭାଇରସ ଠାବ ହୋଇଥାଏ, ଠାବ ହେଲା ପରେ ବର୍ତ୍ତମାନ ତାହା କେମିତି ମ୍ୟୁଟେସନ୍ ହୁଏ, ଯଦି ଠିକ୍ ଏକ୍ଜାକ୍ଟଲି ସାର୍ସ କୋଭ 2 ଭଳି ହୋଇଥାଏ, ସାର୍ସ କୋଭ 2 ଅତି ଭୟଙ୍କର ଭାଇରସ ସାର୍। ଡାକ୍ତର ସଞ୍ଜୟ ମିଶ୍ର ସାର୍, ସାର୍ସ କୋଭ 2 ଅତି ମାରାତ୍ମକ।
ଆଜ୍ଞା, ତ ଯାହା ଆମେ କହୁଛୁ, ସାର୍ସ କୋଭ 2 ଅତି ମାରାତ୍ମକ ନଥିଲା। ତାର percentage case fatality rate generally 5ରୁ 8% ଭିତରେ ହିଁ ରହୁଥିଲା। କିନ୍ତୁ ଆମ ଯେହେତୁ ବିଶ୍ୱର ହେଲ୍ଥ ସିଷ୍ଟମ ଗୋଟେ ଏଭଳି ମହାମାରୀ ପ୍ରତି ପ୍ରିପେୟାର ନଥିଲା, ସେଥିପାଇଁ ଅନେକ ଲୋକ ଲ୍ୟାକ୍ ଅଫ ହେଲ୍ଥ କେୟାର ପାଇଁ ତାଙ୍କର ଜୀବନ ହାନି ହେଇଥିଲା। ସେ ସମୟରେ ଯଦି ଆମର ଅଭିଜ୍ଞତା କଥା କହିବେ, ଆମେ ଡକ୍ଟର ହେଇ ଆମକୁ ଡର ଲାଗୁଥିଲା ପେସେଣ୍ଟ ଦେଖିବାକୁ, କାରଣ ଆମେ ଜାଣିନଥିଲୁ ସେ ଭାଇରସଟା କଣ, କିଭଳି ଭାବରେ ଆଟାକ୍ କରୁଛି, କଣ ଡେଭଲପମେଣ୍ଟ ହଉଛି ବୋଲି। ତେଣୁ ସେ ସମୟର ଅଭିଜ୍ଞତାଟା ଆମର ବହୁତ ଆସିଯାଇଛି ଏବଂ ମତେ ଲାଗୁନାହିଁ ଯେ ସେଭଳି ମହାମାରୀ ଆମେ ଦେଖିପାରିବା ବୋଲି।
କିନ୍ତୁ ଆମେ ସେଥିପ୍ରତି ପ୍ରିପେୟାର ରହିବା ଦରକାର।
ନିହାତି, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ ଆଲୋଚନାରେ। ଡାକ୍ତର ସଞ୍ଜୀବ ମିଶ୍ର, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ। ତେବେ ପୁଣି ଥରେ କୁହାଯାଉଛି ଯେ ଚାଇନାରେ ଯେଉଁ ଭାଇରସ ଠାବ ହୋଇଛି ଏବଂ ସି ଝେଙ୍ଗଲି ବ୍ୟାଟ୍ ଓମେନ୍ ଭାବରେ ପରିଚିତ, ଯେଉଁ ଭାଇରସକୁ ଠାବ କରିଛନ୍ତି, ପୁଣି ଥରେ କହିଛନ୍ତି ଯେ ଆଉ ଏକ ମହାମାରୀକୁ ଜନ୍ମ ଦେଇଛି କି ଚାଇନା।